ବୋଉ ଏଠି ଅନାଅ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଦୀକ୍ଷା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦୀକ୍ଷାରୁ ଓଡ଼ିଆ ବ୍ଲଗ୍ସକୁ। ବୋଉ ଆଜି ଅଭିରାମ ପରମହଂସଙ୍କ ଜନ୍ମଦିନ ତ ମୁଁ ତ ଜାଣିନି, କିନ୍ତୁ ବାପା ବୋଉ ଯେହେତୁ ଅଭିରାମ ପରମହଂସଙ୍କ ଦୀକ୍ଷିତ, ତ ଆଜି ଠାକୁରଙ୍କର ଜନ୍ମଦିନ, ମାନେ ଅଭିରାମ ପରମହଂସ ଠାକୁରଙ୍କର ଜନ୍ମଦିନ।
ହଁ।
ତ ବୋଉ ଆଜି ରସାବଳି ପାଇଁ ରସାବଳି କରିବେ ବୋଲି ଏଠି କ୍ଷୀର ଆଣି ଥୋଇଛନ୍ତି। ଏଠି ଏଇଟାରେ ବୋଉ କ'ଣ ମାନେ ଛେନା ଆଉ ସୁଜି, ମଇଦା ଆଉ କ'ଣ ଚକଟିଛ?
ଆଉ ତାପରେ ଗୁଜୁରାତି ପଡ଼ିଛି।
ଆଚ୍ଛା, ଛେନା, ସୁଜି, ମଇଦା, ଗୁଜୁରାତି ପକେଇ ବୋଉ ଏଠି ଚକଟିଛନ୍ତି। ମାନେ ରସାବଳି ପରେ ହବ ଅଧିକ, ଏବେ ଖାଲି ଠାକୁରଙ୍କ ପାଇଁ ଟିକେ ହବ। ଆଉ ଏଇଟା ହଉଛି କ୍ଷୀରି ବସେଇଛନ୍ତି, କ୍ଷୀରି ହବ ଏଠି। କ୍ଷୀରି ପାଇଁ ଏଠି ବୋଉ କ୍ଷୀର ନା ଏଇଟା ଅମୁଲ ଗୋଳେଇଛ?
ଆଉ
ଆଚ୍ଛା, ତ ଆଉ ତ ସବୁ ମାନେ ରୋଷେଇ ପ୍ରାୟତଃ ସରିଗଲାଣି, କାରଣ ଆସିକି 11ଟା ଉପରେ ହେଲାଣି। ତ ମୁଁ ରୋଷେଇ ସାରି ଦେଇଛି, କିନ୍ତୁ ଏଇନା ଠାକୁରଙ୍କ ପାଇଁ ତିଆରି ହେଉଛି କ୍ଷୀରି, ରସାବଳି ଆଉ ପୁରୀ ହବ। ପୁରୀ ତ ବହୁତ ମୁଁ ମାନେ ଚକଡ଼ିକି ଥୋଇଛି, ଖାଲି ଛଣା ହବ।
ହଁ,
ତମେ କ'ଣ ରସାବଳି କରିସାରିଲେ ପୁରୀ ଛାଣିବା ନା ଆଗ ପୁରୀ ଆଗେ ଛାଣିଦେବି, ତାପରେ ସେଇଥିରେ ରସାବଳି ଇଏ କରିବା।
ନା, ଆଗେ ଛଣା ହବ ତ ସେଇ, ତାପରେ
ହଉ, ତମେ ଏଇ କଡ଼େଇ, ହଁ, ସେଇ ରସାବଳି ଛାଣିବା, ତାପରେ ପୁରୀ।
ଆଗେ ଛାଣିବ ସେ ଯୋଉ ରସା
ଆଉ ଏଇ କଡ଼େଇରେ ଛାଣିବା, ତମେ କ୍ଷୀରିଟା କରିସାର।
ଏଇ କଡ଼େଇରେ ଛାଣିବା।
ଆଉ ସେ ଯୋଉ ବଡ଼ କଡ଼େଇରେ ଛାଣିବା?
ସେଟା ତାତିଯିବ।
ହଉ, ଠିକ୍ ଅଛି। ହଉ, ବଡ଼ କଡ଼େଇରେ ଛଣା ହବ। ବାବା, ବୋଉ ପୁରା କ୍ଷୀରି ପାଇଁ ପୁରା
କ୍ଷୀରକୁ ଆଉ ଟିକେ ପୁଣି ଚିନି ପକେଇ।
ସେପଟରେ ବସେଇ ଦିଅ। ରସାବଳି ହେଇକି ବସ, ମାନେ ଇଏ ରସାବଳିଟା ଅଳ୍ପରେ ହେଉଛି, କାରଣ ଠାକୁରଙ୍କ ପାଇଁ। ଆମେ ଘରେ ଖାଇବା ପାଇଁ 4ଟା ବେଳକୁ କରିବୁ। 4ଟା ବେଳକୁ ନେବ, କାଲି କରିବା ନା ଆଜି ହବ?
ଆଜି ହବ ଛେନାଟା ଆଜି।
ଆଜି। ଓହୋ, ଛେନା ଆଜି ହେଇଛି, ଛେନା ଆଜି ହବ। ଟିକେ ହାଇ କହିଦିଅ।
ହାଏ ସାଙ୍ଗମାନେ।
ତ ଆଜି ବଜେଟ୍ ଅଧିବେଶନ ବସିଛି, ତ ପୁରା 11ଟାରୁ ବସିଲା, କେତେଟାରେ ସରିବ?
100 PM Gati Shakti Cargo Terminal, multimodal logistics facilities will be developed.
11ଟା, 11ଟା, 11 ଯେମିତି ଚାଲିବ।
ଟିକେ ଭଲ୍ୟୁମ୍ ଦିଅ।
Innovative ways of financing and faster implementation will be encouraged for building metro systems of appropriate type at scale. Transport and railway stations
କ'ଣ କୁହନ୍ତୁ ବଜେଟ୍ ଅଧିବେଶନ ବିଷୟରେ?
budget ଅଧିବେଶନରେ କ'ଣ କହିବି, ବହୁତ କିଛି ଆଶା।
will be facilitated on priority.
Budget ଅଧିବେଶନରେ
Design of metro systems, including civil structures, will be reoriented and standardized
ଯେମିତି ଆମ ନିଯୁକ୍ତିକି ନେଇକି ଆସିପାରେ, ଆମର ଟିକସକୁ ନେଇକି ଆସିପାରେ।
ଟିକସ, tax.
for Indian conditions and needs.
ୟା ଆଜ୍ଞା,
Parvatmala. Difficult hilly
my Covid certificate.
ହଉ, ବସ।
areas, National
ୟା
ହଁ, କୁହ।
Roadways Development Program will be taken up on PPP mode.
ତ ଆଶା ଅଛି ନିଯୁକ୍ତି କ୍ଷେତ୍ରରେ ନିହାତି ଦରକାର, କାହିଁକିନା Covid ପରେ ପରେ ତ ବହୁତ ନିଯୁକ୍ତି ମାନେ ଯେଉଁଟା ଥିଲା ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ବି ବହୁତ କମ୍ ଅଛି ମାନେ ରେଟିଂ।
The aim is to improve connectivity and convenience for commuters, besides promoting tourism. This may also cover congested
ତ ଏଥର ନିଯୁକ୍ତିକି ନେଇ ବି କ'ଣ ଆସିପାରେ, ଟିକସ ସ୍ଲାବରେ କିଛି ପରିବର୍ତ୍ତନ ହେବ।
ଆଚ୍ଛା
ସେକେଣ୍ଡ କଥା ହେଲା ଆମର କିଣା ବିକା ଜିନିଷ ସବୁ ଯେଉଁ ଗୁଡ୍ସ ରହିଲା ସେଗୁଡ଼ା ସବୁ ଇଏ ହେବ, ପ୍ୟାଣ୍ଟ ସାର୍ଟକୁ ନେଇକି କପଡ଼ା ଉପରେ କେତେ ଟ୍ୟାକ୍ସ ରହିବ, କେତେ ଇଏ ହେବ, ସେଗୁଡ଼ା ସବୁ ଆସିବ। ତ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଆମର ଯିଏ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ ଦେଉଛନ୍ତି, ଆମେ ଦେଖିବୁ ତାପରେ କ'ଣ ହେଉଛି ଦେଖିବା ଆଉ।
ଆଚ୍ଛା, ଏଥର ବଜେଟ୍ ଅଧିବେଶନ କୋଉଥିରେ ହଉଛି, ମାନେ କାହା ମାଧ୍ୟମରେ?
ନାଇଁ, କାହା ମାଧ୍ୟମରେ ନାହିଁ, ଯେହେତୁ ପେପରଲେସ୍ ଆମ ମାନେ ଗଭର୍ଣ୍ଣମେଣ୍ଟ।
ପେପରଲେସ୍ ମାନେ ଟିକେ ଲୋକମାନଙ୍କୁ ଟିକେ ଡେସ୍କ୍ରାଇବ୍ କରି କୁହ, ସେମାନେ ବି ଜାଣିବା ଦରକାର।
ପେପରଲେସ୍ ମାନେ ନାଇଁ, ଡେସ୍କ୍ରାଇବ୍ କ'ଣ, ସମସ୍ତେ ଜାଣିଛନ୍ତି ଅଲରେଡ଼ି। ପେପରଲେସ୍ ମାନେ ପେପର ଦ୍ୱାରା ବହୁତ ମାନେ ବହୁତ ପେପର ହେଉଥିଲା ଗୋଟେ ବଜେଟକୁ।
ବହୁତ ପେପର ମାନେ ପେପର ଦ୍ୱାରା ମାନେ ସେଟା ପୁରା ର ଭଳିଆ ରହୁଛି।
ହଁ, ନାଇଁ, ତ ପେପର ଆରେ ୱେଷ୍ଟ ନା, ମନି ୱେଷ୍ଟ। ତାପରେ ତାକୁ କ'ଣ କରାଗଲା, ବର୍ତ୍ତମାନ ବାଇ ଥ୍ରୁ ଆପ୍ଲିକେସନରେ ଇଏ ହେଇପାରିବ, ମାନେ କରୁଛନ୍ତି ବାଇ ଟ୍ୟାବଲେଟ୍ ଧରିକି ହିଁ ନିର୍ମଳା ସୀତାରମଣ ଜି ଇଏ କରୁନାହାନ୍ତି, ବଜେଟ୍ ଉପସ୍ଥାପନ କରୁନାହାନ୍ତି। ହେଲା, ଟ୍ୟାବଲେଟ୍ ନାହିଁ ତଳେ ଥୁଆଇନି। ତ ଆଗରୁ ସବୁ ଗୋଟେ ବଡ଼ ବଡ଼ ଫାଇଲ୍ ଧରିକି ଆସୁଥିଲେ, ବଡ଼ ବଡ଼ ଫାଇଲ୍ ଧରିକି ଆସୁଥିଲେ, ଏମିତି ଧରିକି କାନ୍ଧେଇକି ଆସୁଥିଲେ।
ହଁ, ରେଡ୍ କଲର,
ରେଡ୍ କଲର୍। ତ ଏବେ ବି ରେଡ୍ କଲର୍ ଏଡ଼ି ପକେଟଟା ଧରିକି ଆଉଛନ୍ତି, ହେଲା।
ଅଶୋକ ସାଇନ୍ ଥିବ।
ତ ହଁ, ତ ଆ ଦ୍ୱାରା ସୁବିଧା କ'ଣ ହେବ ନା, ସାଧାରଣ ଲୋକ, ସାଂସଦ ଯେଉଁମାନେ ବି ରହିଲେ, ମନ୍ତ୍ରୀ, ଏମାନଙ୍କ ପାଖକୁ ଇଜିଲି ଡକୁମେଣ୍ଟ ଯାଇପାରିବ, ଲୋକମାନେ ଅବଗତ ହେଇପାରିବେ, ସବୁକିଛି ଇଜିଲି ହେଇପାରିବ। ସେ ପେପର ଦ୍ୱାରା କିଛି ହେଇପାରୁନଥିଲା।
ହଁ, ବୋଉ ଆସୁଛି।
ଯାଅ, ବୋଉ କ'ଣ ଡାକିଲେଣି, ଯା। ମୁଁ ତମକୁ କହିଦେବି ବଜେଟ୍ ବିଷୟରେ।
ରୁଟି ସେ ଇଏ କର ବା ଛାଣ ତମେ।
କ'ଣ?
ଇୟାକୁ ଛାଣ, ମୁଁ କରିଦେବି, ଛାଣିବ ତାକୁ ବେଲ।
ଉଠ।
ଆଉ ଗୋଟେ ଅଜାର ଦଉଛ ତା ଦେହରେ।
କାହାକୁ ପଚାରିବି?
ଏଇଟା
ମାନେ ଏଇଟା ଉଇଛା ରସାବଳି ପାଇଁ କରିବେ ତ?
ହବ, ଦିଟା ହବ ଏଇଟା।
ହଉ
ରୁଟି ବେଲି ଦିଅ।
ହଉ,
ସେ କଡ଼େଇ ଆଣ। ଆଗେ ରୁଟି ବେଲି ସାର। ରୁଟି ବେଲା ହେଲେ ସରିବ। ରୁଟି ଛାଣି ସାରିଲା ବେଳକୁ ହେଇକି ସେଥିରେ ଇଏ ହେଇକି ପଡ଼ିବ ଆଉ ଛଣା ହେଇକି ଆଉ। ଚୁଲି ପାଇଁ କରିଦେଇବ।
କ'ଣ
ବୋଉ ରସାବଳି କରୁଛନ୍ତି ଦେଖ ଏଇଠି।
କାଇଁ
ଦାବି ଦେଇଛ?
ଦାବି କଣ ତମେ ଯୋଉ ଶୁଖିଆ ଦେଇଥିଲ ଦାବି।
ଇଏ ରସାବଳି?
ବୋଉ ଚୁଲି ପାଇଁ ପକେଇଲେ ଦେଖ।
ଆ ଦେହରେ କ'ଣ କଳା କଳା କ'ଣ ପଡୁଛି?
ଗୁଜୁରାତି।
ଗୁଜୁରାତି।
ଏଇ ବୋଉ ଚୁଲି ପାଇଁ ପଡ଼ିଛି ଦେଖୁନ ଟିକିଟା।
ଏଇ ତେଲ ଫୁଟୁଛି,
ଫୁଟିବ।
ଆସ୍ତେ ଛିଡ଼ା ହେଇକି।
ଭଲ ହେଇଛି, ପରଫେକ୍ଟ।
ମଇଦା ଆଉ ଟିକେ ଯାଇଥାନ୍ତା।
କିଛି ଭଲ ହେଇନି।
ମା।
କ'ଣ
ଏଇ ମଇଦା ଆଉ ଟିକେ ଯାଇଥାନ୍ତା ପୁଣି ସେ ବାପୁନୁ କହିଲା ଭଳିଆ।
କାହିଁ କ'ଣ ହଉଛି କ'ଣ?
ବାପୁନ।
ମଇଦା ଏବେ ଟାଇମ୍ ଅଛି, ଦଉନୁ କେତେ ମଇଦା ଦେ।
ନା, ଆଉ କରିବି ତ ରାତିକି ପଇସା କରିଦେଇ ଆଉ ସାଙ୍ଗେ ସାଙ୍ଗେ ପଡ଼ିବ ହେଲା।
ହଁ,
ରସାବଳି ବୋଉ ଏଇଟା ଗୋଟା କେତେ?
ଏଟା ଯିବ 5 ଟଙ୍କା ଉପରେ।
ପାଞ୍ଚ।
5 ଟଙ୍କା ଉପରେ।
ଆଉ ସେ ଯାଉ ଦଉଛି 4 ଟଙ୍କା 5 ଟଙ୍କା। ଆମର ଇଏ କ'ଣ ଖାଲି ଛେନା ପା। ଏମିତି କରିକି ଦଉଛି।
ଇଏ ବୋଧେ ପାଞ୍ଚ ସାତଟା ଖଣ୍ଡେ ହବ, ପାଞ୍ଚଟା ଖଣ୍ଡେ ହବ।
ହେଇଗଲାଣି ବା, ହେଇଗଲାଣି ନା ହେଇନି?
ହଁ, ହେଲାଣି।
ଟିକେ ରୁହ ପାଚୁ, ମାନେ ତା ଭିତରଟା ହେଇନି ନା।
ସେ ଛେନା ଭିତରେ କ'ଣ
ୱାଓ, ଆଜି ରସାବଳି ରସାବଳି। ଏଠି ପୁରା କ୍ଷୀର ଛାଣିବ, ସେଇଠି ରଖିଛି, ଏଇଠି କ୍ଷୀରରେ ପଡ଼ିବ ଦେଖ।
ଦେଲ? ଏଇଥିରେ ଛାଣିକି ରଖ, ତାପରେ ପଡ଼ିବ ସେ କ୍ଷୀରରେ।
କ୍ଷୀର ପୁରା ରେଡି।
ଏଇଟା କ'ଣ ଚିନି ପଡ଼ିକି ବି ରେଡ଼ି ଅଛି?
ଛଣା ହବ ଟିକେ ରହିକି ତା ଦେହରେ ପଡ଼ିବ। ମୁଁ ସେଇଥିରେ ପକେଇବି ଡାଇରେକ୍ଟ ନା ଏଇଟା ରଖିବି ଛାଣିକି ଏଠି?
ଛାଣିକି ରଖ, ତାପରେ ପକେଇଦବ। ସେ ଶୀତଳ ପକଉନା, ପକା।
କାହିଁକି ଡାଇରେକ୍ଟ ପକେଇବ ନା?
ଶୀତଳ ହେଇନି, ଶୀତଳ ହେଇଯିବ।
ଡାଇରେକ୍ଟ ପକେଇଲେ ଟାଣିବ ନା ଆଉ।
ହୁଁ।
ଏଇଟା ବି ପକେଇ ଦଉଛି, ଏ କୁନିଟା।
ହଁ।
ହୁଁ, କୁନିକି ପକାଅ, ରାନିକି ପକାଅ ସବୁ।
ଏଇଟା ପାରାଦୀପ ରସାବଳି। ପାଞ୍ଚ।
ମାନେ 7ଟା ଖଣ୍ଡେ ହବ ଆଉ।
ଇଏ କଣ କ୍ଷୀରି କଣ ଏମିତି ସେଟା ନାଗିଗଲାଣି କି କଣ ସାଡେ?
ମା ନାଗିଗଲା ଆଉ ମାଡ଼ କଲି ଆଉ
ଲାଗିଗଲା କି?
ବଢ଼ିଆ।
ଦବେଇ ଦେଇକି ନାଗିଗଲା।
ଛାଡ଼ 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 ଛାଡ଼।
ୟେସ୍, କ'ଣ ଚାଲିଛି?
ପୁରୀ ଓଲଟା କଥା। ଦେଖ।
କ'ଣ ହେଲା?
ବୁଝିଲନି?
ଆଉ ବୋଉ ଚକଡ଼ିଛି ନା ଆଉ।
ବୋଉ କେତେ ଚଳେ?
ଆଉ
ବହୁତ ଚକଡ଼ି।
ଇଏ ତ ହେଇନି।
କ'ଣ ହେଇନି? ପୂଜା ହବ, ହଉଥାଉ। ତେଣୁ
ଆଉ ପୂଜା କରି ଆଣିଥିବେ ତ, ଠାକୁର ତ ଖାଆନ୍ତି ନାହିଁ।
ଖାଇବେନି କେହି ଠାକୁର?
ଠାକୁର ବାସ୍ନା ପାଇବେ।
ଠାକୁର କହୁଛ ବସିକିରି ସେଠି ଖାଇବେ ନା?
ଠାକୁର ଖାଇବେନି ବା।
ଠାକୁର ବାସ୍ନା ପାଇବା କଥା ପାଇବେ। ତମେ ଯଦି ଠାକୁର ଖାଇବା ଦେବେ, ଠାକୁର ପୁଣି ତମେ ଖାଇବ। ତମେ ତ ନିଜେ ଇଏ କର, ଠାକୁରଙ୍କୁ ଖାଇବାକୁ ଦବ। ଏମିତି ଠ ଠ ହେଇଯିବ।
ଭୋଗ ରେଡ଼ି।
ପୁରୀଟା ପାମ୍ପଡ଼ ଭଳିଆ ଦେଖାଯାଉଛି।
ତ ଯାହା ବି ହଉ, ବର୍ତ୍ତମାନ ଫାଷ୍ଟ ରସାବଳି ଚାଖିଆ।
The revised fiscal deficit on in the current year
ସିଏ ଆଉ ଟିକେ କ୍ଷୀରରେ ପଡ଼ିକି ରହିଥିଲେ ମାନେ ସଫ୍ଟ ହେଇଥାନ୍ତା। ସାଙ୍ଗେ ସାଙ୍ଗେ
ହଁ, ସେ ଏବେ ସଫ୍ଟ ହେଇନି।
estimated at fiscal deficit is in 22-23 is estimated at 6.4% of the GDP.
soft ହେଇନି।
This is consistent with the path of fiscal consolidation announced by me last year to reach a fiscal deficit level below 4.5%
କଣ ପରିକା ଲାଗୁଛି? କଦଳୀ ପରିକା ନା rasabali ପରିକା?
ସବୁଠାରୁ ଭଲ ଲାଗୁଛି କୋଉ ଜିନିଷଟା ହେଲା? ଏ ଜିନିଷଟା ମିଠା ଲାଗୁଛି।
କ୍ଷୀର।
Setting the fiscal deficit level stronger and sustainable.
ଆରେ କ୍ଷୀରି ଲାଗିଯାଇଛି।
I will now move to part B of my
କ୍ଷୀରି ଠିକ ଅଛି।
ଓକେ।
କ'ଣ କରୁଛ?
ସେ ଗୋଟେ ସୌମ୍ୟ ବୋଲି କିଏ ଏଇ ପିଲାଟେ, ଗୋଟେ ମଡେଲରଟା, ସେ କ'ଣ ସୁଇସାଇଡ୍ କରିଦେଇଛି।
ସେ ଜଣେ ମଡେଲ ସୁସାଇଡ୍ କରିଛି ଗୋଟେ ସିଙ୍ଗର ପାଇଁ, ଏଇଆ ତ।
ମୁଁ ଜାଣିନି, ସେ ତା ଗର୍ଲଫ୍ରେଣ୍ଡ ନା କ'ଣ ବା।
ଦିଲ ଛୋଟା ସା ହେ।
ପନିର ପୁଣି ମାର୍କ କରିଦେ।
ହଁ, ପନିରଟା ବ୍ଲାକ୍ ଜରିରେ ରହିବ ନା, ନହେଲେ ଲୋକ ନଜର ପକେଇଦେବେ।
ନାଇଁ, ମାନେ ହ୍ୱାଇଟ୍ ଜରି ତା ଭିତରେ ଅଛି। ଓହୋ, ଥଣ୍ଡା ଲାଗୁଛି। ତାକୁ ଏଇ ଥାଳି।
ପନିର ଆଳୁ ନା କ'ଣ? ନା ନା, ପନିର ଗ୍ରୀନ୍ ମଟର।
ହଁ। ନାଇଁ।
କୋବି।
ନାଇଁ, ଆଜି ଅଲଗା ଗୋଟେ କରିବି, ନୂଆ ଟାଇପ୍ର।
ମାନେ ଓନ୍ଲି ପନିର ଆଳୁ?
ଆଳୁ ପଡ଼ିବା କଥା ନୁହେଁ ସେଥିରେ, କିନ୍ତୁ ପକେଇଦେବା ଟିକେ ଆଉ।
ପଡ଼ିବା କଥା ନୁହଁ? ନାଇଁ ନାଇଁ ନାଇଁ, ସେଗୁଡ଼ା ଯୋଉ ଟୀକା ଭଳିଆ ତ, ପନିର ଟୀକା।
ନା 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 ନା, ଭଲ ଲାଗିବ।
ଦେଖ, ଆଳୁଟା ପଡ଼ିଲେ ଭଲ ଲାଗିବ।
ହଁ, ଆଳୁଟା ପକେଇବି, ବ୍ୟସ୍ତ ହବନି।
ୟୋ।
ଏଇଟା ମାନେ ଭାରି ଇରିଟେଟ୍ ଲାଗେ ଦେଖିଲେ, ଲାଗୁଛି ଯେମିତି ଗୋଟେ କ'ଣ ଛେଳି କାଟି, ଗୋଟେ, ହଁ, ଗୋଟେ ଛେଳି କାଟିବି।
କଷେଇ। ନାଇଁ, ଇଏ ମାନେ ଛୁରୀଟା ଭଲ।
ନାଇଁ, ଏଇଟା ଠିକ୍, ଆକ୍ଚୁଆଲି ଠିକ୍, କିନ୍ତୁ ମାନେ ଏଇଟା ଧରିଲା ବେଳକୁ ଲାଗୁଛି ଯେମିତି ଗୋଟେ କାହାର ମର୍ଡର କରିବାକୁ ଯାଉଛି।
ଧୀରେ, ହାତ କଟିଯିବ, ହାତ ଦେଖିକି। ଆରେ ଆରେ, ହାତ ସାଡୁ କାଢ଼।
କିଛି କିଛି ହବନି, ମୁଁ ଖାଲି ତା ଉପରେ ରଖିକି, ମାନେ ସାଇଜରେ ରଖି ସାରିଲା ପରେ ତାପରେ କାଟିବି, ବ୍ୟସ୍ତ କାହିଁ।
ହୁଁ, ଗୁଡ୍। ଆଙ୍ଗୁଠିଟା।
କାଲି ଅଳ୍ପ ରଖିଛି ପନିର ପକୋଡ଼ା ବନେଇବା।
ନାଇଁ ନାଇଁ, ବିଲକୁଲ ନାଇଁ।
ପନିର ଟିକ୍କା।
ଏତେ ବଡ଼ କାଇଁ?
ନାଇଁ, ସେତେ ବଡ଼ ହବ, ମତେ ଛୋଟ ଛୋଟ ଭଲ ଲାଗେନି। ଆଉ ତମ କଥା ମାନେ ଗୋଟେ ଛୋଟ ପିସ୍ କଲି, ହେଲା।
କହିବାର ଉଦ୍ଦେଶ୍ୟ ହେଉଛି ଛୋଟ ଛୋଟ କଲେ ଭଲ, ମାନେ ମସଲାଟା ତା ଭିତରକୁ।
କିଛି ନାହିଁ, ଏଇଟା ଏମିତି ହବ, ମାନେ ମସଲା ଗୋଳା ହବ ହାତରେ, ତାପରେ ହବ, ନା କି ଛଣା ହେଇକି ମସଲା ତରକାରୀ ହବ। ଆଜି ଗୋଟେ ନୂଆ ଟିକେ ଟ୍ରାଏ ତ କର, ସବୁବେଳେ ସେ ଗୋଟେ ରେସିପି କିଛି।
ମାନେ ଗ୍ରେଭି ରହିବନି?
ହଁ, ସବୁ ହବ, ଆଉ ଗ୍ରେଭି ରହିବ, ତରକାରୀ କେମିତି ହବ?
ଗୁଡ୍।
ଏଇଟା ଆକ୍ଚୁଆଲି ଛଣା ହେବା କଥା ନୁହେଁ, ଯେହେତୁ ତମେ କହୁଛ ନାଇଁ ମତେ କଞ୍ଚା ଭଲ ଲାଗେନି, ତ ଏଇ ମସଲାଟାକୁ ମୁଁ ଏଇନା ଛାଣିବି, ଟିକେ ଗୋଳେଇକି ରଖିକି ଛାଣିବି, ହେଲା।
ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ ମୁଁ ଅଳ୍ପ ଦେବି, ଲୁଣ
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ, ଗରମ ମସଲା।
ଝାରିକି ପକେଇବ।
ତାପରେ ମୁଁ ଏଥିରେ ପକେଇବି କ'ଣ କହିଲ, ଅଦା ରସୁଣ ପେଷ୍ଟ। ପକେଇ ନାଇଁ, ପକେଇ ଟିକେ ଗୋଳେଇକିରି, ଏମିତି ଗୋଳେଇକିରି ରଖିବି, ହେଲା।
ତାପରେ ତାକୁ ଛାଣିବ? ରଖିଲେ ଛାଣି ହବ ତ ଆରାମସେ।
ଆଜ୍ଞା।
ପରଫେକ୍ଟ କି?
ଆଜ୍ଞା। ଏବେ ଆମର ପନିର ଆଳୁ, ମାନେ ମସଲା ପନିର, ମସଲା ଆଳୁ ସବୁ ଭଜା ହେଇଗଲା। ତାପରେ ଆମେ ତେଲରେ କ'ଣ କରିବା?
ତେଲରେ ତାକୁ ପକେଇକି ଚଡ଼ଚଡ଼ କରିବା।
ଟିକେ ସ୍ଲାଇଟ୍ ଚିନି ପକେଇବା।
ଚିନି ପଡ଼ିଗଲା ନାଇଁ? ମାନେ କଲର୍ ହେବା ପାଇଁ।
ଏଇଟା ହଁ, ଛଣା ତେଲଟା ତ।
ୟୋ।
ସେଇଥିପାଇଁ ଟିକେ ମାନେ ଇଏ ଦେଖାଯାଉଛି।
ଏ ରୋଷେଇ କୋଉଠି ଶିଖିଲେ?
କିଏ ଶିଖେଇଲେ?
ହଁ।
ମତେ ରୋଷେଇ ବିଲକୁଲ ଭଲ ଆସେନି।
ସେଇଠୁ?
ଶିଖେଇଛନ୍ତି ତ ଆଉ ମାଇଙ୍କ ପାଖରେ କିଛି କିଛି ନଲେଜ, ମାନେ ବିନା ପିଆଜ ରସୁଣ ସେ ପୁରା ବେଷ୍ଟ, ମାନେ ଟପ୍। ଆଉ ମା, ମାଇଁ ହଁ ସବୁ ଶିଖେଇଛନ୍ତି। ମାଇଁଙ୍କର ପୁରା ବିନା ପିଆଜ ରସୁଣ ଖାଇବ ତାଙ୍କ ହାତରୁ, ତମେ କହିବ ମୁଁ ଆଉ ପିଆଜ ରସୁଣ ଖାଇବିନି ସାରା ଜୀବନ, ଦରକାର ନାହିଁ। ଏତେ ସୁନ୍ଦର ବନାନ୍ତି ରୋଷେଇ। ଛେଚିଦେଲି କାହିଁକି ନା ପିଆଜଟା ହେଇଗଲାଣି।
ଓହୋ।
ଗୁଜୁରାତିଟା ଟିକେ ବୋଉଙ୍କଠୁ ପଚାରିଗଲା କୋଉଠି ପକେଇ ରଖିଛନ୍ତି। ତାପରେ ଟମାଟୋ। ତମେ ଏଠି ଥାଅ, ମୁଁ ପଚାରି ଆସୁଛି।
ଯିବି, ଗୋଟେ କାମ କରିବି।
ଧନିଆ ପତ୍ରଟା ବାରିରୁ ଦିନରୁ ଆଣିଥିଲେ ବଢିଆ ଲାଗିଥାନ୍ତା। ଏଇନା ପକେଇଥାନ୍ତା, ଏଇନା ଆଣି ହବ, ରାତିରେ ପତ୍ର ଛିଡ଼ାନ୍ତିନି।
ତ କ'ଣ କରିବା ବର୍ତ୍ତମାନ? ନା।
ମତେ ଛାଡ଼, ଉଠ।
ଆଉ ଡାଲି କାଇଁ?
ଆଳୁ ପଇଲା କଣ?
ହୁଁ, ବଢ଼ିଆ ହେଇଛି।
ତମେ କହୁଥିଲ କଣ ଭଲ ନୁହଁ?